ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ପାଇଁ ଗୋଟେ ଷ୍ଟ୍ରାଟେଜି ଡିସ୍କସନ୍ କରିବା। ଲାଷ୍ଟ 60 ଡେଜ୍ରେ ଆପଣମାନେ କ'ଣ କଲେ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ ପାଇଁ ନିଶ୍ଚୟ କ୍ୱାଲିଫାଏ କରିବେ ଏବଂ ରିଟିନ୍ ଏକ୍ଜାମ୍, ଯେହେତୁ ରିଟିନ୍ ଏକ୍ଜାମ୍ଟା ଇମ୍ପୋର୍ଟାଣ୍ଟ, ପ୍ରଥମେ ରିଟିନ୍ ଏକ୍ଜାମ୍ଟା ତା ପାଇଁ ଗୋଟେ ଆଜି ଷ୍ଟ୍ରାଟେଜି ଡିସ୍କସନ୍ କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ପ୍ରଥମେ ଜାଣିବା ପୂର୍ବରୁ, ଆମେ ଷ୍ଟ୍ରାଟେଜି ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଜାଣିବା କ'ଣ କ'ଣ ଆମର ଆସୁଛି ଏକ୍ଜାମ୍ରେ। ଆମର ଦୁଇଟା ପେପରରୁ ଏକ୍ଜାମ୍ ହେଉଛି। ପ୍ରଥମ ପେପରଟି ରହୁଛି ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜର, ଯାହାକି ରହୁଛି 100 ମାର୍କର ପେପରଟି। 100 ମାର୍କର ପେପରଟି ଏବଂ ଡ୍ୟୁରେସନ୍ ତା ପାଇଁ ରହିଛି 90 ମିନିଟ୍ସର। ଠିକ୍ ସେଇଭଳି ଦ୍ୱିତୀୟ ପେପରରେ ରହୁଛି ଜେନେରାଲ ଷ୍ଟଡିଜ୍ ମଧ୍ୟ ରହୁଛି। ଜେନେରାଲ ଷ୍ଟଡିଜ୍ରେ ସମସ୍ତ polity, economy, geography, history, Odisha GK, current affairs ଏ ସମସ୍ତ ରିଲେଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ତାପରେ ଆସୁଛି ମ୍ୟାଥରୁ ମଧ୍ୟ କିଛି କ୍ୱେଶ୍ଚନ୍ ଆସୁଛି, ରିଜନିଂରୁ ଆସୁଛି, କମ୍ପ୍ୟୁଟରରୁ। ଏ ଟୋଟାଲଟାରୁ ମିଶାଇକି ଗୋଟେ ଜିଏସ୍ ପେପରରୁ ଟୋଟାଲ 200 ମାର୍କର କ୍ୱେଶ୍ଚନ୍ ଆସୁଛି। ଏ 200 ମାର୍କକୁ କରିବା ପାଇଁ ଆପଣଙ୍କ ପାଖରେ 180 ମିନିଟ୍ ରହୁଛି, ଅର୍ଥାତ୍ 3 ଘଣ୍ଟାର ଡ୍ୟୁରେସନ୍ ରହୁଛି। ଅର୍ଥାତ୍ ଏଇ ଏକ୍ଜାମ୍ର ଟୋଟାଲ ମାର୍କଟା ହେଉଛି 300 ମାର୍କର ଏବଂ ଏକ୍ଜାମ୍ର ଡ୍ୟୁରେସନ୍ ରହୁଛି 4.5 ଆୱାର୍ସ। 4.5 ଆୱାର୍ସରେ ଏକ୍ଜାମ୍। ଆଉ ଦ୍ୱିତୀୟରେ ଗୋଟେ ଇଏ ଯାଇଛି ପ୍ରଥମ ରିଟେନ୍ ଟେଷ୍ଟ, ସେକେଣ୍ଡଟା ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର ରହୁଛି। ତାହେଲେ ଅର୍ଥାତ୍ ଆମର ମେନ୍ ଏକ୍ଜାମ୍ଟା ହେଲା ରିଟିନ୍ଟା। ରିଟିନ୍ଟା ଆମେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଗୋଟେ ଟାର୍ଗେଟ୍ ସ୍କୋରକୁ ମୁଁ ରଖିଛି। ଆପଣ ଏଇ ଟାର୍ଗେଟ୍ ସ୍କୋର ଅନୁସାରେ ଯଦି ୟୁଆର୍ ମେଲ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତାହେଲେ ଗୋଟେ ଟାର୍ଗେଟ୍ କରିକି ଯାଆନ୍ତୁ ଏକ୍ଜାମକୁ, ନିଶ୍ଚୟ ଆପଣ କ୍ୱାଲିଫାଏ କରିବେ। ଜେନେରାଲ ଆଉ ଇଂଲିଶ ଆଉ ଓଡ଼ିଆରେ 85+ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ସେହିଭଳି ଜିଏସ୍ ପେପରରେ 140+, ସୋ ଟୋଟାଲ 225+ ଟାର୍ଗେଟ୍ ରଖିକି ଆପଣ ଏକ୍ଜାମକୁ ଯାଆନ୍ତୁ। ଏକ୍ଜାମକୁ କହିଦେଉଛି 225+। ଏକ୍ଜାମରେ ଏମିତି ବି କ୍ୱେଶ୍ଚନ୍ ବି ହାର୍ଡ଼ ଆସିପାରେ, ସେଇ ଅନୁସାରେ ଆପଣଙ୍କର ମାର୍କ ବି କମିପାରେ, କିନ୍ତୁ ଆପଣଙ୍କର ଗୋଟେ ମାଇଣ୍ଡରେ ରହିବା ଦରକାର ଯେ 225+ ମୁଁ ମାର୍କ ଯାହାହେଲେ ବି ରଖିବା ପାଇଁ ଚେଷ୍ଟା କରିବି। ନେକ୍ସଟରେ ଗୋଟେ ରୋଡ଼ ମ୍ୟାପ୍ ମୁଁ ବତେଇ ଦେଉଛି, କିପରି ଭାବେ ଆପଣ ଲାଷ୍ଟ 60 ଡେଜ୍ରେ କ'ଣ କ'ଣ ସବୁ କରିବେ ପ୍ଲାନିଂ ବିଷୟରେ। ପ୍ରଥମ ଫେଜ୍ ୱାନ୍ଟା ଆମର ନେବା ଡେ 1ରୁ ଡେ 30 ବିଷୟରେ। ଡେ 1ରୁ ଡେ 30ରେ ଆପଣ କ'ଣ କରିବେ? ପ୍ରଥମେ ଆମେ କୋର୍ କନସେପ୍ଟ, ଯାହା ବି କିଛିଟା କନସେପ୍ଟ ରହିଛି ଏବଂ ସିଲାବସ୍ କମ୍ପ୍ଲିସନ୍ ଉପରେ ଧ୍ୟାନ ଦେବେ। ଯାହା ବି ସିଲାବସ୍ରେ ସବୁ ରହିଛି, ସେ ବିଷୟରେ ଆପଣ ପ୍ରଥମେ ଆଗେ ସିଲାବସ୍ ଅନୁଯାୟୀ ପ୍ରଥମେ ଗୋଟେ କମ୍ପ୍ଲିଟ୍ କରିବେ। ଯେତିକି ସେ ମ୍ୟାଥରେ ହଉ, ରିଜନିଂରେ ହଉ, ଯାହା ବି ସିଲାବସ୍ରେ ଅଛି, ପ୍ରଥମେ ଆଗେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। Focus heavily on completing weak areas in math, Odia grammar, English vocabulary and high weightage GS topics. ପ୍ରଥମେ ଆପଣମାନେ ଚେଷ୍ଟା କରିବେ, ଯେକୌଣସି ଇୟର ବିଷୟରେ ଆପଣ ୱିକ୍ ଥିବେ, ସେଥିପାଇଁ ମ୍ୟାଥ୍, ଓଡ଼ିଆ ଗ୍ରାମାର, ଇଂଲିଶ ଭୋକାବୁଲାରୀ ଏଇସବୁ ଚାପ୍ଟର ଗୁଡ଼ିକରେ ଯାହା ବି ଆପଣଙ୍କର ୱିକ୍ ଥିବ, ପ୍ରଥମେ ଆଗେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟ ଫେଜ୍ଟି ରହିବ ଆମର ଡେ 30ରୁ ଡେ 31ରୁ ଡେ 50 ବିଷୟରେ। ଏଟାରେ କ'ଣ କରିବେ? ରାପିଡ଼ ରିଭିଜନ କରିବେ। ଯାହା ବି ଏଠି ସବୁ ସିଲାବସ୍ କମ୍ପ୍ଲିଟ୍ କଲେ, ଯାହା ବି ପଢ଼ିଥିଲେ, ତାକୁ ସବୁବେଳେ ରିଭିଜନ କରିବା ପାଇଁ ଚେଷ୍ଟା କରିବେ। ଏଠି ସିଲାବସ୍ କମ୍ପ୍ଲିଟ୍ କଲା ପରେ ଆପଣମାନେ ଗୋଟେ ନୋଟ୍ ମଧ୍ୟ କରିବେ। ସେ ନୋଟ୍ରେ ଯାହା ବି କୋର୍ କନସେପ୍ଟ ସବୁ ରହିବ, ସେ ନୋଟ୍ରେ ଆପଣମାନେ ଲେଖିଥିବେ, ରିଭାଇଜ୍ କରିବେ ଏବଂ ଟପିକ୍ ୱାଇଜ୍ ମକ୍ସ ଦେବା ଷ୍ଟାର୍ଟ କରିଦେବେ। କେବେ? ଡେ 31ରୁ ଡେ 50 ମଧ୍ୟରେ ଟପିକ୍ ୱାଇଜ୍ ମକ୍ ଦେବା ଷ୍ଟାର୍ଟ କରିଦେବେ। Solve subject wise previous year question. Previous ଇୟର୍ରେ କ'ଣ କ'ଣ ଆସିଥିଲା ସବଜେକ୍ଟ ୱାଇଜ୍, ତାକୁ ଆଗେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। Practice 1000+ MCQ on Odisha GK and science. ସାଇନ୍ସରେ ଯେହେତୁ ମହତ୍ୱପୂର୍ଣ୍ଣ ଯୋଗଦାନ ରହୁଛି, ଓଡ଼ିଶା ଜିକେରେ ମଧ୍ୟ ଆପଣମାନେ 1000ଟା MCQ practice କରିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଆଗେ ଥିଓରି କମ୍ପ୍ଲିଟ୍ କରିବେ, ଦ୍ୱିତୀୟରେ 31 ଦିନରୁ 50 ଦିନ ମଧ୍ୟରେ MCQ practice କରିବେ ଏବଂ ଲାଷ୍ଟକୁ ଯେଉଁ 10 ଦିନ ରହିବ ଏକ୍ଜାମ୍ ପୂର୍ବରୁ, ଆପଣମାନେ ଫୁଲ୍ ମକ୍ ଟେଷ୍ଟ ଦେବା ପାଇଁ ପ୍ଲାନିଂ କରିବେ। ଫୁଲ୍ ମକ୍ ଟେଷ୍ଟ ଦେବେ ଏବଂ ଫାଇନାଲ୍ ପଲିସ୍ ଗୋଟେ ଫୁଲ୍ ଲେନ୍ଥ ମକ୍ ଦେବେ, ଡେଲି ଦେବେ। ଲାଷ୍ଟ ଯେଉଁ 10 ଦିନ ରହିବ ମକ୍ ଟେଷ୍ଟ, ଗୋଟେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଡେଲି ଦେବା ପାଇଁ ଚେଷ୍ଟା କରିବେ। ଡେଲି ଦେବା ପରେ ପରେ ଯେକୌଣସି ସବଜେକ୍ଟରେ ଆପଣଙ୍କର କେଉଁଠି କ'ଣ ଭୁଲ ରହୁଛି, କେଉଁଠି କ'ଣ ନେଗେଟିଭ୍ ମାର୍କ କଟୁଛି, କିପରି ଭାବେ ଟାଇମ୍ ମ୍ୟାନେଜମେଣ୍ଟ କ'ଣ କରିବେ, ସେଇଟାକୁ ସବୁ ଧ୍ୟାନ ଦେବେ ଏବଂ ତାକୁ ନୋଟ୍ସରେ କରିବେ। ଆଉ ସବୁବେଳେ ଚେଷ୍ଟା କରିବେ କି ମାଇଣ୍ଡଟା ସବୁବେଳେ ଷ୍ଟ୍ରେସ୍ ଫ୍ରି ରହିବ। ଆପଣମାନେ ମକ୍ରୁ ଯଦି କମ୍ ମାର୍କ ଆସୁଛି, ତଥାପି ବ୍ୟସ୍ତ ହେବେ ନାହିଁ। ଏମିତି ବି ଆସିପାରେ, ମକ୍ରେ ଆପଣଙ୍କର କମ୍ ମାର୍କ ରହିଲେ ମଧ୍ୟ ମେନ୍ ଏକ୍ଜାମରେ ବହୁତ ମାର୍କ ଆପଣ ଆଣିପାରିବେ, ଯଦି ଆପଣଙ୍କର ଷ୍ଟ୍ରାଟେଜିଟା ଠିକ୍ ରହିବ। ନେକ୍ସଟ ଆମେ ଆଲୋଚନା କରିବା କିପରି ଭାବେ ଆପଣ ଆପଣଙ୍କର ସିଲାବସ୍କୁ କମ୍ପ୍ଲିଟ୍ କରିବେ। ପ୍ରଥମେ ଆଗେ ସବଜେକ୍ଟ ପ୍ରାୟୋରିଟି ମାଟ୍ରିକ୍ସ। ପ୍ରଥମେ ଆଗେ ସବଜେକ୍ଟ ଗୁଡ଼ିକ ଦେଖିବେ। Start daily with tough subject. Tough subject କେଉଁଟା? ବିଶେଷ କରି ପିଲାମାନଙ୍କ ପାଇଁ ମ୍ୟାଥ୍ ଆଉ ରିଜନିଂଟା ଟଫ୍ ଲାଗିପାରେ when focus is highest. Math ରିଜନିଂର ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ପ୍ରଥମେ ଆଗେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପରେ ପରେ ଯାହା ବି କିଛି ରହୁଛି ସର୍ଟ ନୋଟ୍ସ, ମ୍ୟାଥର ଫର୍ମୁଲା, ଯାହା ବି କିଛି ସର୍ଟକଟ୍ରେ ସର୍ଟକଟ୍ ଫର୍ମୁଲା, ସେ ବିଷୟରୁ ପ୍ରଥମେ ନୋଟ୍ କରନ୍ତୁ। ନୋଟ୍ କରିକି ଗୋଟେ ଛୋଟ ଛୋଟ ୱାନ୍ ପେଜ୍ରେ ନୋଟ୍ କରନ୍ତୁ। ଇଂଲିଶର ଯଦି ଗ୍ରାମାର ରୁଲ୍ ଗୁଡ଼ିକ, ତାକୁ ବି ମଧ୍ୟ ନୋଟ୍ କରନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ରିଭାଇଜ୍ କରିବା ପାଇଁ ସୁବିଧା ହେବ। ପ୍ରଥମେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଆନାଲାଇସିସ୍ କରନ୍ତୁ। Analyze last 5 years Odisha Police and OSSC question paper. Odisha ପୋଲିସର ଲାଷ୍ଟ ପ୍ରିଭିୟସ୍ 5 ବର୍ଷର କ'ଣ କ୍ୱେଶ୍ଚନ୍ ଆସିଛି, ଠିକ୍ ସେଭଳି OSSCର ଏକ୍ଜାମ୍, OSSSCର ଏକ୍ଜାମ୍, ସମସ୍ତର ଲାଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଲାଷ୍ଟ 2ରୁ 3 ବର୍ଷ ଭିତରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, ସେ ଭିତରକୁ ଆପଣମାନେ ଯାଆନ୍ତୁ, ସେ କ୍ୱେଶ୍ଚନ୍କୁ ଡିସ୍କସନ୍ କରନ୍ତୁ। ସେଠାରେ ଯେକୌଣସି କ୍ୱେଶ୍ଚନ୍ ଉପରେ ଆପଣଙ୍କୁ ଯଦି କଷ୍ଟ ଲାଗୁଛି, ସେଇଟାକୁ ଆସିକି ପ୍ରଥମେ ତାକୁ ଷ୍ଟ୍ରଙ୍ଗ ବନାନ୍ତୁ। ତାପରେ ପରେ ଆପଣମାନେ ମକ୍ ଦେଇକି ନିଜର କରନ୍ତୁ। ତାପରେ ଗୋଟେ ଡେଲି ଟାର୍ଗେଟ ଟ୍ରାକର। ଆପଣମାନେ କ'ଣ କରନ୍ତୁ ନା, ଗୋଟେ ଛୋଟ ନୋଟ୍ ନେଇଯାଆନ୍ତୁ। ଏଇ 10 ଟଙ୍କାର ହେବ କି 20 ଟଙ୍କାର, ଯେକୌଣସି ଗୋଟେ ଛୋଟ ନୋଟ୍ଟେ କିଣିକି ଆଣନ୍ତୁ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ତା ପରଦିନ ଆପଣ କ'ଣ କରିବେ, ତାର ଗୋଟେ ପ୍ଲାନିଂ ଗୋଟେ ବନେଇ ଦିଅନ୍ତୁ ଯେ ମୁଁ କାଲି ଏତିକି ଏତିକି ପଢ଼ିବି, ଏଇ ଏଇ ଚାପ୍ଟରରୁ ପଢ଼ିବି କି ଜିଏସ୍ରୁ ମୁଁ ଆଜି ପଢ଼ିବି କି ପଲିଟିର ମୁଁ ଆଜି ସାରିବି ସିଡ୍ୟୁଲ୍ ବିଷୟରେ, ସେ ବିଷୟରେ ଗୋଟେ ନୋଟ୍ ଗୋଟେ ବନେଇ ଦିଅନ୍ତୁ। ପୁରା ଲେଖନ୍ତୁ, ପୁରା ନୋଟ୍ରେ ପୁରା ଲେଖନ୍ତୁ ଡେଟ୍ ଦେଇକି ଯଦି ଏଇ ଏଇ ଚାପ୍ଟର ମୁଁ କରିବି, ମ୍ୟାଥର ଟାଇମ୍ ଆଣ୍ଡ ୱାର୍କର 50ଟା କ୍ୱେଶ୍ଚନ୍ କରିବି, ପୁରା ଲେଖିଦିଅନ୍ତୁ। ଲେଖିକି ତାକୁ ତା ପରଦିନ କମ୍ପ୍ଲିସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କମ୍ପ୍ଲିଟ୍ ହେଇଗଲା, ଯେତିକି ଲେଖନ୍ତୁ, ପ୍ରଥମେ ଆପଣ ଯେତିକି ପାରିବେ ସେତିକି ଲେଖନ୍ତୁ। ସେତିକି କମ୍ପ୍ଲିଟ୍ କଲା ପରେ ତାପରେ ମୁଁ କହିବି ନେକ୍ସଟ ଇଏରେ କିପରି ଭାବେ ଆପଣମାନେ କମ୍ପ୍ଲିସନ୍ କରିକି ରିଭାଇଜ୍ କରିପାରିବେ। ପ୍ରଥମେ ଆମେ ଗୋଟେ ଷ୍ଟ୍ରାଟେଜି ବନେଇବା ଓଡ଼ିଆ ଲାଙ୍ଗୁଏଜ ଆଉ ମ୍ୟାଥମେଟିକ୍ସ ବିଷୟରେ। ଓଡ଼ିଆ ଲାଙ୍ଗୁଏଜ ଆଉ ମ୍ୟାଥମେଟିକ୍ସ ପାଇଁ ଗୋଟେ ଷ୍ଟ୍ରାଟେଜି କରିବା। ଆମେ ଜାଣିଛନ୍ତି କି ଓଡ଼ିଆ ଲାଙ୍ଗୁଏଜ 50 ମାର୍କର ଆସୁଛି, ଜେନେରାଲ ଇଂଲିଶ ମଧ୍ୟ 50 ମାର୍କର ଆସୁଛି। ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ବିଶେଷ କରି ଗୁରୁତ୍ୱ ଦେବେ ପ୍ୟାସେଜ ଆଉ ଟ୍ରାନ୍ସଲେସନ୍ ବିଷୟରେ, ଯେଉଁଟାକି ଡେଲି ଆପଣ ଚେଷ୍ଟା କରନ୍ତୁ ଦୁଇଟା ପ୍ୟାସେଜ କରିବା ପାଇଁ। ତା ସହିତ ଇଂଲିଶ ଟୁ ଓଡ଼ିଆ ପ୍ରାକ୍ଟିସ୍ କରନ୍ତୁ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଯେଉଁଟା ପ୍ରାକ୍ଟିସ୍ କରନ୍ତୁ। ଏଠାରୁ ପାଖାପାଖି 25ରୁ 30 କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। ଠିକ୍ ସେଭଳି ଆପଣମାନେ ଗ୍ରାମାରର ପ୍ରାକ୍ଟିସ୍ କରିପାରିବେ। ରୂଢ଼ି ବିଷୟରେ, ଏକପଦୀକରଣ, ପ୍ରତିଶବ୍ଦ, ବିପରୀତ ଶବ୍ଦ, କୃଦନ୍ତ, ତଦ୍ଧିତ, ଏଇଟା ସବୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଡେଲି ଗୋଟେ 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 ଚାପ୍ଟର ନିଅନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। ବିଶେଷ କରି ଓଡ଼ିଆ ଲାଙ୍ଗୁଏଜ ବିଷୟରେ କହିବାକୁ ଗଲେ ମୁଁ ପ୍ରଥମେ ଆପଣଙ୍କୁ କହିବି କି ଅଷ୍ଟମ, ନବମ, ଦଶମର ଯେଉଁ ଓଡ଼ିଆ ଗ୍ରାମାର ବହି ଆସୁଛି, ତାକୁ ପ୍ରଥମେ ଆଗେ କମ୍ପ୍ଲିଟ୍ କରିଦିଅନ୍ତୁ। ତାକୁ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆପଣ ସାରସ୍ୱତ ବ୍ୟାକରଣକୁ ଯାଇକି ପ୍ରାକ୍ଟିସ୍ କରିପାରିବେ। ଏତିକି ସରିଲା ପରେ, ସାରସ୍ୱତକୁ ସରିଲା ପରେ ତାପରେ ଆପଣ ବିଭିନ୍ନ ପ୍ରକାର ସୋର୍ସରୁ କ୍ୱେଶ୍ଚନ୍ MCQ practice କରନ୍ତୁ। ଏବେ ତ ଗୁଗୁଲ ଜେମିନାଇ ଆସିଛି। ଗୁଗୁଲ ଜେମିନାଇରୁ ମଧ୍ୟ ଆପଣ, ଗୁଗୁଲ ଜେମିନାଇ ହଉ, ଚାଟ୍ ଜିପିଟି ହଉ, ଆପଣ ପ୍ରାକ୍ଟିସ୍ କରିପାରିବେ କ୍ୱେଶ୍ଚନ୍ ଡେଲି। ଆପଣଙ୍କର ଟାର୍ଗେଟ୍ ରହିବା ଦରକାର 45+ ସ୍କୋର କରିବା ପାଇଁ ଓଡ଼ିଆରେ। ଓଡ଼ିଆରେ ଆପଣ ଯଦି 45+ ସ୍କୋର କରି ଆଣୁଛନ୍ତି, ତାହେଲେ ଏଇଟା ଗୋଟେ ଗୁଡ୍ ମାର୍କ ରହିବ। ତାପରେ ଆମେ ଡିସ୍କସନ୍ କରିବା ଜେନେରାଲ ଇଂଲିଶ ଚାପ୍ଟରରେ। ଜେନେରାଲ ଇଂଲିଶ ସିଏ ବି ମଧ୍ୟ 50 ମାର୍କ ରହୁଛି। ୟାକୁ କରିବା ପାଇଁ ପ୍ରଥମେ ଆପଣ ଗ୍ରାମାରଟାକୁ ଷ୍ଟ୍ରଙ୍ଗ କରନ୍ତୁ। ଗ୍ରାମାର ବିଷୟରେ ହେଲା, ପ୍ରିପୋଜିସନ୍ ହେଲା, ଆର୍ଟିକିଲ୍ ହେଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଟେନ୍ସ ହେଲା, ଆପଣ ପ୍ରଥମେ ୟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଗ୍ରାମାରରୁ ପାଖାପାଖି 20 ମାର୍କ ଦେଖିବା ପାଇଁ ମିଳୁଛି। ପ୍ରଥମେ ଆଗେ ତାକୁ ଚେଷ୍ଟା କରନ୍ତୁ ସାରିବା ପାଇଁ। ତାପରେ ପରେ ଆସନ୍ତୁ ଭୋକାବୁଲାରୀ, ତା ସହିତ ରିଡ଼ିଂ କମ୍ପ୍ରିହେନ୍ସନ୍। ଭୋକାବୁଲାରୀରେ ବିଶେଷ କରି କ୍ୱେଶ୍ଚନ୍ ଆସେ ସିନୋନିମ୍ ଆଉ ଆଣ୍ଟୋନିମ୍ରୁ, ତା ସହିତ one word substitution, idiom phrases, ଏଇଭଳି ଇଏରୁ କ୍ୱେଶ୍ଚନ୍ ଆସେ ଆଉ ଅନସିନ୍ ପ୍ୟାସେଜ୍ ମଧ୍ୟ ସେ ଦେଇଥାଏ।
ଆପଣମାନେ ଇଂଲିଶରେ ପାଖାପାଖି 35ରୁ 40 ମାର୍କ ଯଦି ନେଇ ଆସୁଛନ୍ତି 50ରୁ, ତାହେଲେ ଇଏ ବି ଗୋଟେ ଗୁଡ୍ ସ୍କୋର ରହିବ। ସେଥିପାଇଁ ଓଡ଼ିଆ ଆଉ ଇଂଲିଶ ମିଶିକି ଆପଣମାନେ ଯଦି UR candidate ବିଲଙ୍ଗ କରୁଛନ୍ତି, ତାହେଲେ 85+ ଆଣିବା ପାଇଁ ଚେଷ୍ଟା କରନ୍ତୁ ଓଡ଼ିଆ ଆଉ ଇଂଲିଶ ମିଶିକି। ଯଦି ଆପଣ 85+ ଓଡ଼ିଆ ଆଉ ଇଂଲିଶରୁ ନେଇ ଆସୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ପାଇଁ ଆହୁରି ପାଖେଇ ଯିବେ। ଆହୁରି ପେପର ୱେଟେଜ୍ ଆମେ ଦେଖିବା। ଦ୍ୱିତୀୟରେ ଜିଏସ୍ର ପେପର ୱେଟେଜ୍ଟା କ'ଣ ରହୁଛି? ବିଶେଷ କରି ଜେନେରାଲ ନଲେଜ ଆଉ ଜିଏସ୍ରୁ ପାଖାପାଖି 100 ମାର୍କ ଦେଖିବା ପାଇଁ ମିଳୁଛି। ମ୍ୟାଥମେଟିକ୍ସ କ୍ୱାଣ୍ଟରୁ 36 ମାର୍କ, ବେସିକ୍ କମ୍ପ୍ୟୁଟର ଲିଟରେସିରୁ 25 ମାର୍କସ୍, ରିଜନିଂ ମେଣ୍ଟାଲ ଆବିଲିଟିରୁ 20 ମାର୍କସ୍, ସାଇନ୍ସ ଆଉ କରେଣ୍ଟ ଆଫେୟାର୍ସରୁ ପାଖାପାଖି 19 ମାର୍କସ୍ ଦେଖିବା ପାଇଁ ମିଳେ। ପ୍ରଥମେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ବିଷୟରେ, ଆପଣ କିପରି ଷ୍ଟ୍ରଙ୍ଗ କରିବେ। ମ୍ୟାଥମେଟିକ୍ସରେ ହାଇ ୱେଟେଜ୍ ଆରିଥମେଟିକ୍ଟା ରହୁଛି ନମ୍ବର ସିଷ୍ଟମ ଆଣ୍ଡ ସିମ୍ପ୍ଲିଫିକେସନ୍। ପ୍ରଥମେ ଆକୁ ଚେଷ୍ଟା କରନ୍ତୁ ସାରିବା ପାଇଁ। HCF, LCM, decimal, fraction, ଏଇଟା ଆପଣ ସାରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପରସେଣ୍ଟେଜ, ପ୍ରଫିଟ୍ ଲସ୍, ଏଇସବୁ କୋର୍ କନସେପ୍ଟ, ତା ସହିତ ୱାର୍ଡ଼ ପ୍ରୋବ୍ଲେମ୍ ସାରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଚାହିଁଲେ ଶିବାନନ୍ଦ ପଟ୍ଟନାୟକଙ୍କର ସାର୍ଙ୍କର ମ୍ୟାଥର ଗୋଟେ ପ୍ଲେ ଲିଷ୍ଟ ରହିଛି, ଆପଣ ସେ ପ୍ଲେ ଲିଷ୍ଟରୁ ମଧ୍ୟ ଏଇଟା ସବୁ କରିପାରିବେ। ରେସିଓ ପ୍ରପୋର୍ସନ୍ ହଉ, ମିକ୍ସଚର ହଉ, ଆଭରେଜ ହଉ, ପେଜ୍ ପ୍ରୋବ୍ଲେମ୍, ଏ ବିଷୟରେ ପ୍ରଥମେ ଆଗେ ଚାପ୍ଟର ୱାଇଜ୍ ପ୍ରଥମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫାଷ୍ଟ ଯେଉଁ 30 ଡେଜ୍ରେ କହିଥିଲି, ସେ 30 ଡେଜ୍ରେ ଏଇସବୁ ଚାପ୍ଟର ଗୁଡ଼ିକ ପ୍ରଥମେ କମ୍ପ୍ଲିସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାର ସର୍ଟ ନୋଟ୍ ବନାନ୍ତୁ ଏବଂ ଫର୍ମୁଲା ଲେଖିକି ରିଭାଇଜ୍ କରନ୍ତୁ। ଆପ୍ଲାଏଡ୍ ଆଉ ମେନ୍ସୁରେସନ୍ରୁ କ'ଣ ଆସେ? Time and work, pipe and cistern, time speed distance, ଏଇଟାରେ ସବୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳେ। ସେଭଳି simple interest, compound interest, 2D, 3D mensuration, ମେନ୍ସୁରେସନ୍ରେ ସବୁ ଏରିଆ, ଭଲ୍ୟୁମ୍, ଏ ବିଷୟରେ ସବୁ ଫର୍ମୁଲା ଲେଖିକି ତାକୁ ରିଭାଇଜ୍ କରିକି ମନେ ରଖିକି କ୍ୱେଶ୍ଚନ୍, ବହୁତ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥର ଦିନକୁ ପାଖାପାଖି 50ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଡେଲି ଆପଣ କ୍ୱେଶ୍ଚନ୍ କଲେ ମ୍ୟାଥର ଆପଣଙ୍କର ୱିକ୍ ପଏଣ୍ଟ ଜାଣିପାରିବେ ଏବଂ ତାକୁ ମଧ୍ୟ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ିପାରିବେ। ଠିକ୍ ସେଭଳି ରିଜନିଂ ଚାପ୍ଟର, ରିଜନିଂରେ ତିନି ପ୍ରକାର ଭର୍ବାଲ ରିଜନିଂ ଅଛି, analytical ability, non verbal reasoning. Verbal ରିଜନିଂରେ ଆପଣମାନେ ନେଇଯିବେ ସିଲୋଜିଜିମ୍, ଭେନ୍ ଡାଇଗ୍ରାମ, ସେଇଭଳିଆ question, statement, assumption question, blood relation question, direction sense test. ସେଇଭଳି ଆନାଲିଟିକାଲ ରିଜନିଂରେ ଆସେ କୋଡ଼ିଂ ଡିକୋଡ଼ିଂ, ନମ୍ବର ଆଉ ଆଲଫାବେଟ୍ ସିରିଜ୍, ଆନାଲୋଜି ଆଉ କ୍ଲାସିଫିକେସନ୍, ସେଭଳି ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଦେଖିବା ପାଇଁ ମିଳେ। ଆପଣମାନେ ଯଦି ଆପଣଙ୍କ ପାଖରେ ବୁକ୍ ଅଛି, ତାହେଲେ ବୁକ୍ରୁ ପ୍ରାକ୍ଟିସ୍ କରନ୍ତୁ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ବହୁତ ପ୍ରାକ୍ଟିସ୍ କରନ୍ତୁ। ନହେଲେ ନାହିଁ ଟେକ୍ସଟ ବୁକ୍ରେ ଆପଣମାନେ ମକ୍ ମଧ୍ୟ ଦେଇପାରିବେ, ଚାପ୍ଟର ୱାଇଜ୍ ମକ୍ ଦେଇପାରିବେ, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ। ସେଭଳିଆ mirror image, water image, embedded figures, paper folding, cutting, cube and dice। ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା କ୍ୟୁବ୍ ଆଣ୍ଡ ଡାଇସ୍, ଏଇଟାକୁ ଭଲ ଭାବରେ ଦେଖିକି ଯିବେ। ନେକ୍ସଟ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରରେ କିପରି ଭାବେ ଆପଣ ଚେଷ୍ଟା କରିବେ ଅଧିକରୁ ଅଧିକ ମାର୍କ ରଖିବା ପାଇଁ। କମ୍ପ୍ୟୁଟର ସବୁଟା ହେଲା MS office. ଆପଣମାନେ ଚେଷ୍ଟା କରନ୍ତୁ କି ଯେତିକି ସବୁ ପ୍ରାକ୍ଟିକାଲ ବେସ୍ଡରେ କ୍ୱେଶ୍ଚନ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଲାପଟପ୍ ରହୁଛି, ତାହେଲେ ଲାପଟପ୍ରେ ସର୍ଟକଟ୍ କି ସବୁ ନିଜେ ଲାପଟପ୍ରୁ ମାରିକି ତାକୁ ଚେଷ୍ଟା କରନ୍ତୁ ରଖିବା ପାଇଁ। ତା ସହିତ ଆପଣଙ୍କ ପାଖରେ ଯଦି ବୁକ୍ ଥିବ, ଆରିଆନ୍ତର ହଉ, ଯେକୌଣସି ଗୋଟେ କମ୍ପ୍ୟୁଟର ବୁକ୍, ତାକୁ ଆଣିକି ପ୍ରଥମେ ଥିଓରି ପଢ଼ିକି ତାପରେ ପରେ MCQ practice କରନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଚାପ୍ଟର ସାରିବା ପାଇଁ। ସେଇଭଳିଆ ହାର୍ଡ଼ୱେୟାର ସଫ୍ଟୱେୟାର ବିଷୟରେ ଆପଣ କରିପାରିବେ। ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ର IP address, protocol, cyber security, ଏ ବିଷୟରେ ମଧ୍ୟ ଆପଣମାନେ ଭଲ ଭାବରେ କରନ୍ତୁ, ନୋଟ୍ କରିକି ତାକୁ ମନେ ରଖିକି ଆଗକୁ ଚାଲନ୍ତୁ। ତାପରେ ଜିଏସ୍ରେ କ'ଣ ସବୁ ରହିବ? ଜିଏସ୍ରେ ଆପଣ ଜାଣିଥିବେ, ଜିଏସ୍ଟି ହେଉଛି ଗୋଟେ ଭାଷ୍ଟ ସିଲାବସ୍। ଆମ ଜିଏସ୍ଟା କହିଲା ମାନେ ଗୋଟେ ସମୁଦ୍ର। ସମୁଦ୍ରକୁ ଆପଣ ଚାଲାକିରେ ସାରିପାରିବେ। ଇଣ୍ଡିଆନ୍ ପଲିଟିରେ ବିଶେଷ କରି ଯଦି ଆପଣ ମନେ ରଖିପାରୁଛନ୍ତି ପାର୍ଟସ୍ ଗୁଡ଼ିକ, ଆମର ଯେଉଁ 22 ପାର୍ଟସ୍ ରହିଛି, ତାକୁ ଯଦି ଆପଣ ମନେ ରଖିପାରୁଛନ୍ତି, ତାହେଲେ ଭଲ କଥା, ବହୁତ ଭଲ କଥା। ପାର୍ଟସ୍ ଗୁଡ଼ିକ ମନେ ରଖିବା ସହିତ ତା ସହିତ ରିଲେଟେଡ୍ ଆର୍ଟିକଲ ଯଦି ମନେ ରଖିଦେଉଛନ୍ତି, ତାହେଲେ ଇଣ୍ଡିଆନ୍ ପଲିଟିରେ ଆପଣ ବହୁତ କିଛି କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ତାପରେ ଆପଣ ସିଡ୍ୟୁଲ୍ ମନେ ରଖିପାରିବେ, parts of the constitution, schedule, ତା ସହିତ ଫଣ୍ଡାମେଣ୍ଟାଲ ରାଇଟ୍ସର ସମସ୍ତ ଆର୍ଟିକଲ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଡିପିଏସ୍ପିର ମଧ୍ୟ ଆର୍ଟିକଲ ଗୁଡ଼ିକ ମନେ ରଖିବା। ଯଦି ଆପଣ ଏତିକି ବି ସାରି ଦେଉଛନ୍ତି, ତାହେଲେ ଆପଣ ଗୋଟେ ବଡ଼ ପୋର୍ସନ୍ ଇଣ୍ଡିଆନ୍ ପଲିଟିର ସାରିପାରିବେ। ଆଉ ଗୋଟେ କଥା, ଜିଏସ୍କୁ ସବୁବେଳେ ଖାତାରେ ଯେତେ ପ୍ରକାର ହଉ ଲେଖିକି ଘୋଷିକି ସବୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଭଳିଆ ଇଣ୍ଡିଆନ୍ ହିଷ୍ଟ୍ରିରେ ଫ୍ରିଡ଼ମ୍ ମୁଭମେଣ୍ଟରୁ ବିଶେଷ କରି ଏଇ କ୍ୱେଶ୍ଚନ୍, ଏଇ ଏକ୍ଜାମରେ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ବିଶେଷ କରି କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ପାଇଁ ମିଳିଥାଏ। ଫ୍ରିଡ଼ମ୍ ମୁଭମେଣ୍ଟ ହଉ, 19th century ରିସର୍ଜେନ୍ସ, ଏ ବିଷୟରେ ବିଭିନ୍ନ ପ୍ରକାର ସୋର୍ସରୁ ଆପଣ MCQ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଆଗେ ପ୍ରଥମେ ଥିଓରି ଦେଖନ୍ତୁ ଭଲସେ ବୁକ୍ରୁ। ଚାହିଁଲେ ଆପଣ ତରୁଣ ଗୋଏଲରୁ ଥିଓରି ଦେଖିକି ଶିଖିପାରିବେ ଏବଂ ପରେ ପରେ ଅନ୍ୟ ସୋର୍ସରୁ, ବିଭିନ୍ନ ପ୍ରକାର ସୋର୍ସରୁ MCQ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଜିଓଗ୍ରାଫି ବି ଠିକ୍ ସେଇଭଳି ଆପଣମାନେ ବୁକ୍ରୁ ଓଡ଼ିଶା ଜିଓଗ୍ରାଫି, ତା ସହିତ ଇଣ୍ଡିଆନ୍ ଜିଓଗ୍ରାଫି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ସେଇଭଳି ସାଇନ୍ସ ଆଉ କରେଣ୍ଟ ଆଫେୟାର୍ସ, ଜେନେରାଲ ସାଇନ୍ସରୁ ଯେଉଁ ଏଭ୍ରିଡେ ଫିଜିକ୍ସ, ନର୍ମାଲ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକାଲ କ୍ୱେଶ୍ଚନଟା ସବୁ ଆସିଥାଏ ଜେନେରାଲ ସାଇନ୍ସରୁ, ଆପଣମାନେ ତାର MCQ practice କରନ୍ତୁ। କରେଣ୍ଟ ଇଭେଣ୍ଟସ୍ ଲାଷ୍ଟ 8 ମାସ ନୁହେଁ, ଲାଷ୍ଟ 6 ମାସର ଯଦି ଆପଣ କରେଣ୍ଟ ଆଫେୟାର୍ସ କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା। ଓଡ଼ିଶା ପୋଲିସରେ ମୁଁ କହିବି, ଆପଣମାନେ ଲାଷ୍ଟ 2 ମାସର ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଯଦି 2 ମାସର ଆପଣ ସାରୁଛନ୍ତି, 2 ମାସର 6 ମାସର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ ବହୁତ ସମୟ ରହୁଛି, ତାହେଲେ 6ରୁ 8 ମାସ ସାରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ କମ୍ ସମୟ ରହୁଛି ପଢ଼ିବା ପାଇଁ, ତାହେଲେ ଲାଷ୍ଟ 2 ମାସକୁ ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପରେ ପରେ 6 ମାସରୁ 8 ମାସ ତାକୁ ସାରିବା ପାଇଁ ଚେଷ୍ଟା କରନ୍ତୁ। ସେଭଳିଆ ଓଡ଼ିଶା ସ୍ପେଶିଆଲ ଜିକେ ଆପଣମାନେ ବୁକ୍ କିଣିକି ହିଷ୍ଟ୍ରି, କଲଚର, ରିଭର ସ୍କିମ୍, ଯେତିକି ସବୁ ଓଡ଼ିଶା ସ୍ପେଶିଆଲ ସବୁ ଜିକେ ଗୁଡ଼ିକ ତାକୁ ପ୍ରାକ୍ଟିସ୍ କରିପାରିବେ। ମୁଁ ବର୍ତ୍ତମାନ ଏଇସବୁ ଜେନେରାଲ ଷ୍ଟଡିଜ୍ର ମକ୍ ଟେଷ୍ଟ ଦେଉଛି। ଆପଣମାନେ ଚାହିଁଲେ ତାକୁ ମଧ୍ୟ ଦେଖିକି ନିଜର ଜିଏସ୍ରେ ସ୍କୋର ବଢ଼ାଇ ପାରିବେ। ମୁଁ ସେଥିପାଇଁ ଗୋଟେ ଡେଲି ଷ୍ଟଡି ରୁଟିନ୍ କରିଛି। 3 3 3 6, 9 ଘଣ୍ଟାର ଗୋଟେ ଷ୍ଟଡି ରୁଟିନ୍ କରିଛି ଏବଂ ପରେ ପରେ 9 ଘଣ୍ଟାର ଗୋଟେ ଷ୍ଟଡି ରୁଟିନ୍ କରିଛି। ଆପଣମାନେ ଚାହିଁଲେ ନିଜ ଅନୁସାରେ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ରେକମେଣ୍ଡ କରୁଛି ଗୋଟେ ଷ୍ଟଡି ରୁଟିନ୍। ଆପଣମାନେ ଚାହିଁଲେ ମର୍ଣ୍ଣିଂର 3 ଆୱାର ଗୋଟେ ସିଫ୍ଟ କରିପାରିବେ, ଆଫ୍ଟରନୁନ୍ର 3 ଆୱାର, ଇଭିନିଂର 3 ଆୱାର, ଆପଣଙ୍କ ରିଲେଟେଡ଼ ଅନୁଯାୟୀ ଆପଣମାନେ କରିପାରିବେ। ମୁଁ ପ୍ରଥମେ ସଜେଷ୍ଟ କରିବି, ମର୍ଣ୍ଣିଂରୁ ଯେହେତୁ ଆପଣ ଉଠିଥାନ୍ତି, ମାଇଣ୍ଡଟା ରିଲାକ୍ସେସନ୍ ଥାଏ, ସେହି ସମୟରେ ଆପଣ general studies, current affairs, Odisha GK, polity, history ଏଇଟା ସବୁ ରିଭାଇଜ୍ ସବୁ କରନ୍ତୁ, ଭଲ ଭାବରେ ମନେ ରଖନ୍ତୁ। ସେଇ ସମୟରେ ଆମର ମାଇଣ୍ଡଟା ସାର୍ପ ଥାଏ, ଆମର ବହୁତ କଥା ମନେ ରହିଥାଏ। ସେ ମର୍ଣ୍ଣିଂରେ ମୁଁ ସଜେଷ୍ଟ କରିବି ଏଇସବୁ ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ସେଭଳି ଆଫ୍ଟରନୁନ୍ ସେସନ୍ରେ ଠିକ୍ ଖାଇସାରିଲା ପରେ ଆପଣମାନେ ମ୍ୟାଥ୍, ରିଜନିଂ ପ୍ରାକ୍ଟିସ୍ କରିବେ। ଡେଲି ମ୍ୟାଥରୁ 50ରୁ 60 କ୍ୱେଶ୍ଚନ୍, ତା ସହିତ ରିଜନିଂରୁ 50ରୁ 60 କ୍ୱେଶ୍ଚନ୍ ସାରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଚାପ୍ଟର ୱାଇଜ୍ ମକ୍, ପରେ ପରେ ଫୁଲ୍ ମକ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଇଭିନିଂରେ ମଧ୍ୟ 3 ଘଣ୍ଟାର ସିଡ୍ୟୁଲରେ ଆଉ ଯାହା ବି ରହିଲା ଲାଙ୍ଗୁଏଜ୍, ଓଡ଼ିଆ, ଇଂଲିଶ ଗ୍ରାମାର, passage, ତା ସହିତ ଆଉ ଯାହା ବି ସବୁ ରହିଲା, ତା ସହିତ ମକ୍ ଯଦି ଦେଇଛନ୍ତି, ତାହେଲେ ମକ୍ର ଆନାଲିସିସ୍ ଇଭିନିଂରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପରେ ମୁଁ କହିଦେଉଛି କେଉଁ କେଉଁ ରୁଟିନ୍ରେ ଆପଣମାନେ କେମିତି ବି ଗୋଟେ ପ୍ଲାନିଂ ଗୋଟେ କରିପାରିବେ। ମୁଁ ଗୋଟେ ଷ୍ଟଡି ଟାଇମ୍ ଟେବୁଲ୍ ବନେଇଛି, ଆପଣମାନେ ନିଜ ହିସାବରେ ମଧ୍ୟ ବନେଇ ପାରିବେ। 6ରୁ 8ଟା, 6ଟାରୁ 8ଟା ପ୍ରଥମ 2 ଘଣ୍ଟା ଆପଣମାନେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିପାରିବେ, ନହେଲେ ନ୍ୟୁମେରିକାଲ ଆବିଲିଟି, ଯାହାକି ଫ୍ରେଶ୍ ମାଇଣ୍ଡ ଥାଏ ପ୍ରୋବ୍ଲେମ୍ ସଲଭିଂ ପାଇଁ, ଏଟା କରିପାରିବେ, ନହେଲେ ନାହିଁ ଜେନେରାଲ ଷ୍ଟଡିଜ୍। ଏ ଦୁଇଟା ଭିତରୁ ଯେଉଁଟା ବି ଆପଣ କରିପାରିବେ, ଯେଉଁଟାକି ଆପଣଙ୍କୁ ଯାହା ବି ଏଇ ଦୁଇଟା ଭିତରୁ ଯେଉଁ ଚାପ୍ଟରଟା ଆପଣଙ୍କୁ କଷ୍ଟ ଲାଗୁଛି, ଆପଣ ସେଇ ଅନୁସାରେ ଚେଞ୍ଜିଂ କରିପାରିବେ। 9:30ରୁ 11:30 logical reasoning, basic computer, MCQ practice କରିବା ପାଇଁ। 2ଟା PMରେ 4:30, ଏଇ 11:30ରୁ 2ଟା ଭିତରେ ଆପଣମାନେ ରେଷ୍ଟ ଟିକେ ନେଇକି, ରେଷ୍ଟ ଟିକେ ନେଲା ପରେ ମାଇଣ୍ଡଟା ରିଲାକ୍ସେସନ୍ ହେଇଯାଏ। ରିଲାକ୍ସେସନ୍ ହେଲା ପରେ ଆପଣ ଜିଏସ୍ ପଢ଼ିପାରିବେ, ନହେଲେ ନାହିଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ତା ବଦଳରେ ମଧ୍ୟ କରିପାରିବେ। ତାପରେ ପରେ ମୁଁ ସଜେଷ୍ଟ କରିବି 5:30ରୁ 7ଟା ମଧ୍ୟରେ ଓଡ଼ିଆ, ଇଂଲିଶ ଗ୍ରାମାର ଆଉ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରନ୍ତୁ। ଏବଂ 8:30ରୁ 9:30 ଡେଲି କରେଣ୍ଟ ଆଫେୟାର୍ସ ରିଭିଜନ୍, ତାପରେ quick recap of 2 days short notes। Daily 6ରୁ 8 ଘଣ୍ଟା ଆପଣ ନିଶ୍ଚୟ ଶୋଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣ ଯେତେ ମାନେ ମାଇଣ୍ଡଟାକୁ ଯେତେ ରିଲାକ୍ସେସନ୍ ଦେବେ, ସେତେ ଆପଣଙ୍କର ଏକ୍ଜାମ୍ ମନେ ରହିବ। ଜଣେ ଜଣେ କୁହନ୍ତି, ମୁଁ ଅଧିକ ସମୟ ଶୋଇବିନି, ଯାହାଦ୍ୱାରା କି ମାଇଣ୍ଡରେ ସବୁବେଳେ ମାଇଣ୍ଡଟା ରିଲାକ୍ସ ହେବ ନାହିଁ, ଆପଣଙ୍କର ବହୁତ ଜିନିଷ ମନେ ରହିବ ନାହିଁ, କି ବେଶୀ ସମୟ ବସି ରହିଲେ ଗୋଟେ ଜାଗାରେ ମନେ ବି ରହିବ ନାହିଁ। ଆପଣ ଚେଞ୍ଜିଂ କରିପାରିବେ ନିଜର ପୋଜିସନ୍, କେତେବେଳେ ଶୋଇକି ପଢ଼ିପାରିବେ କି ବସିକି ପଢ଼ିପାରିବେ କି ଆପଣ ଚେୟାରରେ ବସିପାରିବେ, ତଳେ ବସିପାରିବେ, ଯେମିତି ହଉ ଆପଣ ପଢ଼ିପାରିବେ। ଯଦି ଆପଣଙ୍କୁ ଗୋଟେ ପୋଜିସନରେ କମ୍ଫର୍ଟେବୁଲ୍ ଲାଗୁନି, ତାହେଲେ ପୋଜିସନ୍ ଚେଞ୍ଜ କରିକି ମଧ୍ୟ ପଢ଼ିପାରିବେ। ଶୋଇକି ମଧ୍ୟ ବହି ଦେଖିପାରିବେ, ଶୋଇକି ମଧ୍ୟ MCQ ଶୁଣିପାରିବେ।
ଯାହାଦ୍ୱାରା କି ଆପଣଙ୍କର ମନେ ରହିବ ବିଭିନ୍ନ ପ୍ରକାର ବହୁତ ଜିନିଷ ଗୁଡ଼ିକ। ଲାଷ୍ଟକୁ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଶୋଇବା ଆଗରୁ ସବୁବେଳେ ମନେ ରଖିବେ। ଯେହେତୁ ଆମର 9:30 ପର୍ଯ୍ୟନ୍ତ ଗୋଟେ ପ୍ଲାନିଂ ଗୋଟେ କରିଦେଲେ, 9:30 ପର୍ଯ୍ୟନ୍ତ ଆପଣଙ୍କର ଡେଲି ସବୁ ସରିଗଲା। 9:30 ପରେ ଆପଣମାନେ ଅଧଘଣ୍ଟେ ପୁରା ଆଜି ଦିନଟା ସାରା କ'ଣ କଲେ, କ'ଣ କରିବା କଥା ନୁହେଁ, କ'ଣ ଭୁଲ ରହିଲା, କେଉଁଟା କ'ଣ କମ୍ପ୍ଲିଟ୍ କରିପାରିଲେ ନାହିଁ, କେଉଁଠି ଅଯଥା ସମୟ ନଷ୍ଟ କଲେ, ସେ ବିଷୟରେ ନିଜର ଗୋଟେ ନୋଟ୍ କରିକି ତାକୁ ଲେଖିବେ। ଲେଖିକି ପରେ ସେଇ ଭୁଲଟା କେମିତି ନହେବ, ତା ପରଦିନ ସେଟାକୁ ମଧ୍ୟ ଟ୍ରାଏ କରିବେ। ଏବଂ ତା ସହିତ ପୂର୍ବରୁ କହିଥିଲି, ଗୋଟେ ନୋଟ୍ ଖାତା ଲେଖିକି ନେକ୍ସଟ ଡେଜ୍ରେ କ'ଣ କ'ଣ ପଢ଼ିବେ ତା ବିଷୟରେ ପ୍ଲାନିଂ କରି ପୁରା ପର୍ଟିକୁଲାରଲି ଗୋଟେ ନୋଟ୍ରେ ଲେଖିକି ଆପଣ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଏହାକୁ ଗୋଟେ କହିଲା ଭଳିଆ 21 ଡେ ରୁଲ୍ ରହିଛି। 21 ଡେ ପ୍ରାକ୍ଟିସ୍ କଲେ ଆପଣ ତା ସହିତ ଆକ୍ୱେଣ୍ଟେଡ଼ ହେଇଯିବେ। ଧୀରେ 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 ସେଇଭଳି ଭାବେ ଆପଣଙ୍କର ଭଲ ହେଇ ଚାଲିବ। ଆଉ ଗୋଲ୍ଡେନ୍ ରୁଲ୍ସ ଫର୍ ସକ୍ସେସ୍, ସବୁବେଳେ ଟାର୍ଗେଟ୍ ରଖନ୍ତୁ 220+ ସ୍କୋର କରିବା ପାଇଁ। କିନ୍ତୁ ବର୍ତ୍ତମାନ ପିଲାଙ୍କର ଯେହେତୁ ନଲେଜ ବହୁତ ବଢ଼ୁଛି, ବିଭିନ୍ନ ପ୍ରକାର ସୋର୍ସରୁ ସେମାନେ କ୍ୱେଶ୍ଚନ୍ ଆନ୍ସର୍ ତିଆରି କରୁଛନ୍ତି, ଆପଣ ଯେତେ ଚାହିଁବେ, ଯେତେ ଅଧିକରୁ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ଅଧିକରୁ ଅଧିକ ପଢ଼ିକି ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। Control negative marking. ଆଉ ଗୋଟେ କଥା, ପ୍ରଥମ ପଏଣ୍ଟ ହେଉଛି କଣ୍ଟ୍ରୋଲ ନେଗେଟିଭ୍ ମାର୍କିଂ। ସବୁବେଳେ ଆଭଏଡ଼ ୱାଇଲ୍ଡ ଗେସେସ୍। ଯଦି ଆପଣଙ୍କୁ ଆସୁନି, ତାହେଲେ ସେମିତି ଯାହା ଇଚ୍ଛା ତାହା ମାରିଦେଇକି ପଳେଇ ଆସନ୍ତୁ। ସବୁବେଳେ ଚେଷ୍ଟା କରନ୍ତି ଆକୁରେସି ରଖିବା ପାଇଁ। ଯେତେ ଆପଣ ଆକୁରେସି ରଖିବେ, ଏ ପ୍ରକାର ପେନାଲ୍ଟି ରହିଛି -0.25। ପ୍ରତି କ୍ୱେଶ୍ଚନ୍ ପାଇଁ 0.25 ମାର୍କ କଟିବ। ତାହେଲେ ଷ୍ଟ୍ରିକ୍ଟଲି ଆକୁରେସି ଉପରେ ବିଶେଷ କରି ଧ୍ୟାନ ଦିଅନ୍ତୁ ଆଉ କ୍ୱେଶ୍ଚନ୍ ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ତାର previous year question mastery, solve previous year Odisha SI exam, ତା ସହିତ OSSC question paper at least twice। ଦୁଇଥର ଚେଷ୍ଟା କରନ୍ତୁ କମ୍ପ୍ଲିଟ୍ କରିବା ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ, ଯାହାକି ଆପଣଙ୍କୁ ଗୋଟେ ଭଲ ବେସ୍ ବନେଇଦେବ ନେକ୍ସଟ ଏକ୍ଜାମରେ ଭଲ କରିବା ପାଇଁ। ତାର ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। Allocate time smartly between GS and aptitude in paper 2. Paper 2ରେ ଯେଉଁ ଜିଏସ୍ ଆଉ ଆପ୍ଟିଚ୍ୟୁଡ୍ ରହିଛି, ତାର ଟାଇମ୍ ମ୍ୟାନେଜମେଣ୍ଟ ନିଜକୁ ସ୍ମାର୍ଟଲି କରନ୍ତୁ। ଯଦି ଆପଣଙ୍କର ମ୍ୟାଥ୍ ଭଲ ରହୁଛି, ତାହେଲେ ଜିଏସ୍ରେ ଅଧିକ ସମୟ ଦିଅନ୍ତୁ। ଯଦି ଆପଣଙ୍କର ଜିଏସ୍ ଭଲ ହେଉଛି, ତାହେଲେ ମ୍ୟାଥ୍ରେ ଅଧିକ ସମୟ ଦିଅନ୍ତୁ। ନିଜ ଅନୁସାରେ ଟାଇମ୍ ଟେବୁଲଟା ଗୋଟେ ବନାନ୍ତୁ। ସେଇ ଅନୁସାରେ ଗୋଟେ ଟାଇମ୍ ଟେବୁଲ୍ ପୁରା ବନେଇକି ଷ୍ଟ୍ରିକ୍ଟଲି ତା ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା, ଅଧିକ ସମୟ ପଢ଼ିବା ଯାହା ବି ହେଉ, ଆପଣମାନେ ପ୍ରଥମେ ଯେ ନୋଟ୍ରେ ଯେତିକି ବି ଲେଖିଛନ୍ତି, ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। କମ୍ପ୍ଲିଟ୍ କଲା ପରେ ରିଲାକ୍ସେସନ୍ ସହିତ ଆରାମସେ ଶୋଇଯାଇପାରନ୍ତି ଶେଷକୁ, ମୁଁ ଯେତିକି କହିଲି ପୂର୍ବରୁ ଯାହା ବି କହିଥିଲି। ଆଉ ଗୋଟେ ବୁକ୍ସ, ଆପଣ କେଉଁ କେଉଁ ବୁକ୍ ସବୁ ଫଲୋ କରିପାରିବେ? ଜିଏସ୍ରେ ମୁଁ କହିପାରିବି ଲୁସେଣ୍ଟ ଜିଏସ୍, ତା ସହିତ ଆରିହାନ୍ତ, ମନୋହର ପାଣ୍ଡେର ଆରିହାନ୍ତ, ସ୍ପେଶିଆଲ ଓଡ଼ିଶା ଜିକେ ବୁକ୍ ମଧ୍ୟ ଆସୁଛି, ଷ୍ଟେଟ୍ ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି ସବୁ ଏଇଟା ସବୁ ଆସୁଛି, ଆପଣମାନେ ତାକୁ ମଧ୍ୟ ଫଲୋ କରିପାରିବେ। ତରୁଣ ଗୋଏଲ ଜିକେ ମଧ୍ୟ ଫଲୋ କରିପାରିବେ, ଯାହାକି ଗୋଟେ ବେସ୍ ପ୍ରସ୍ତୁତ କରିଥାଏ ଜିଏସ୍ ସବଜେକ୍ଟ ପାଇଁ। ଧୀରେ ଧୀରେ ଆପଣମାନେ MCQ, ତାପରେ ଏତିକି ସବୁ ପଢ଼ି ସାରିଲା ପରେ MCQ practice କରିବେ। ଠିକ୍ ସେଭଳି ମ୍ୟାଥ୍ ରିଜନିଂ ପାଇଁ ମୁଁ ସଜେଷ୍ଟ କରିବି ଆର୍ ଏସ୍ ଅଗ୍ରୱାଲ, ଆରିଥମେଟିକ୍, ସେଟାକୁ ମଧ୍ୟ ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତାକୁ କରନ୍ତୁ। ତା ସହିତ ମକ୍ ଟେଷ୍ଟ ପାଇଁ ଗୋଟେ ସୋର୍ସ ରହିବ ଟେକ୍ସଟ ବୁକ୍। ଟେକ୍ସଟ ବୁକ୍ରେ ଭଲ ମକ୍ ମଧ୍ୟ ଆସୁଛି, ଆପଣମାନେ ତାକୁ ମଧ୍ୟ ସେଠୁ ମଧ୍ୟ କରିପାରିବେ। ତା ସହିତ କମ୍ପ୍ୟୁଟର MCQ ଆପଣ କରିପାରିବେ। ସବୁବେଳେ ଟାର୍ଗେଟ୍ ରଖନ୍ତୁ 224 plus, 220+ କରିବା ପାଇଁ। ଆଟଲିଷ୍ଟ 15ଟା ଫୁଲ୍ ମକ୍ ଦେବା ପାଇଁ ଚେଷ୍ଟା କରନ୍ତୁ। Maintain a minimum 85% accuracy rate in attempted question. Attempted ଯେତିକି କରୁଛନ୍ତି, ମିନିମମ୍ 85% ଆକୁରେସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ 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 ପ୍ରଥମେ ଅଳ୍ପ କମ୍ ମାର୍କ ରହିବ, ଧୀରେ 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 ମାର୍କ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ 31 to 60 execution time table କ'ଣ କରିବେ? ଟପିକ୍ ୱାଇଜ୍ ମକ୍ ଦେଇପାରିବେ, ଜିଏସ୍ ଫର୍ମୁଲା ରିଭିଜନ୍ କରିପାରିବେ, revise constitution article, history date, science formula ଏଟାକୁ ମଧ୍ୟ କରିପାରିବେ। Daily full mock, attempt one full mock daily under real exam timer environment. Final readiness, relax, review short error notebook and stay confident. ସବୁବେଳେ ନିଜକୁ ନିଜେ କନଫିଡେଣ୍ଟ ରଖନ୍ତୁ। 50ରୁ 60 ଦିନ ଭିତରେ ଡେଲି ଫୁଲ୍ ମକ୍ ଦେବେ। ତା ସହିତ କନଫିଡେନ୍ସ ନିଜ ରଖିବେ ଯେ ମୋର ହବ, ନିଶ୍ଚୟ ହବ।
ଆଉ କ'ଣ କରିବେ, କ'ଣ ନ କରିବେ, ସେଇଟା ବି ଅତି ଧ୍ୟାନ ଦେବା ଜରୁରୀ। କୌଣସି ଆମେ ଏକ୍ଜାମର ପ୍ରିପାରେସନ୍ କରିବା ପୂର୍ବରୁ ପ୍ରଥମେ ଧ୍ୟାନ ଦେବା ଜରୁରୀ, କ'ଣ ଆମେ କରିବା ସେ ଏକ୍ଜାମ ପାଇଁ, କ'ଣ ନ କରିବା ଉଚିତ। ଏକ୍ଜାମ ପ୍ରିପେୟାର କରିବା ସମୟରେ ପ୍ରଥମେ କ'ଣ କରିବା? Maintain basic physical fitness. ପ୍ରଥମେ ନିଜର ସ୍ୱାସ୍ଥ୍ୟ ଉପରେ ବିଶେଷ କରି ଧ୍ୟାନ ଦେବା। ଆମର ଯଦି ସ୍ୱାସ୍ଥ୍ୟ ଭଲ ରହିବନି, ତାହେଲେ ଆମେ ପଢ଼ିବା କେମିତି ଆଉ ମନେ ରଖିବା କେମିତି? ସେଥିପାଇଁ ପ୍ରଥମେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଉ ନିଦ୍ରା ଯେତିକି ଆମର ଦରକାର, ଆମେ ସେତିକି ନିଦ୍ରା ଯାଆନ୍ତୁ। ଯେ ଆମେ ନିଦ୍ରାକୁ କମେଇକି ଅଧିକ ପାଠ ପଢ଼େଇଦେବେ, ସେ ଭ୍ରାନ୍ତ ଧାରଣାରେ ରୁହନ୍ତୁ ନାହିଁ। ନିଦ୍ରା ଆମର ଯେତିକି ଦରକାର ସେତିକି ନେଲା ମାନେ ଆମର ମାଇଣ୍ଡ ସ୍ଥିର ରହିବ, ଯାହାଦ୍ୱାରା କି ଆମେ ବହୁତ କିଛି ଜିନିଷ ମନେ ରଖିପାରିବେ। Keep an error notebook. ଗୋଟେ ନୋଟବୁକ୍ ବନାନ୍ତୁ ଯେ କ'ଣ କ'ଣ ଆପଣ ଭୁଲ କରୁଛନ୍ତି, ମକରେ କ'ଣ କ'ଣ ମିଷ୍ଟେକ୍ ସବୁ ରହୁଛି, କେଉଁଟା କ୍ଷେତ୍ରରେ ଜିଏସ୍ରେ କ'ଣ କ'ଣ ମନେ ରହୁନି, କ'ଣ ଭୁଲି ଯାଉଛନ୍ତି, ତାକୁ ଗୋଟେ ନୋଟବୁକ୍ରେ, ସେଟା ଗୋଟେ ଏରର ନୋଟବୁକ୍ ରଖନ୍ତୁ, ତାକୁ ଲେଖିକି ରଖନ୍ତୁ। ଲେଖିକି ପ୍ରତ୍ୟେକ ମିଷ୍ଟେକ୍କୁ ଆଭଏଡ଼, ପ୍ରତ୍ୟେକ ମିଷ୍ଟେକ୍କୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ revise current affairs of last 6 months thoroughly. Revise କରନ୍ତୁ ଶେଷ 6 ମାସର କରେଣ୍ଟ ଆଫେୟାର୍ସ ଆପଣ। ତାପରେ କ'ଣ କରିବେନି? Avoid starting completely new heavy books in last 15 days. ଶେଷ 15 ଦିନରେ ଗୋଟେ ନୂଆ ନୂଆ ବହି, ମୋଟା ମୋଟା ବହି ଯେ ମୁଁ ସାରିଦେବି, ଏତିକି କରିଦେବି, ଯେ ଏଇଟା ବଡ଼ ବହିଟେ, ଇଏ କହୁଛନ୍ତି ଏତେ ଏତେ ମୋଟା ମୋଟା ବହି ପଢ଼ିଦେଇକି ଆସିଛନ୍ତି, ସେମିତି କିଛି କରିବା କି ଦରକାର ନାହିଁ। ଯାହା ବି ଆପଣ ପଢ଼ିଛନ୍ତି ପୂର୍ବରୁ, ସେ ବିଷୟରେ କେବଳ ରିଭାଇଜ୍ କରନ୍ତୁ। ଆଉ ବଡ଼ ବଡ଼ ବହି, ନୂଆ ନୂଆ ବିଷୟ ଲାଷ୍ଟ 15 ଦିନରେ ସାରିବା ପାଇଁ ଲାଷ୍ଟ 15 ଦିନରେ ନୂଆ ନୂଆ ଚାପ୍ଟର ଉଠାନ୍ତୁ ନାହିଁ। Don't ignore paper one language and avoid late night burnout. Paper one language ଯେଉଁଟା ଓଡ଼ିଆ ଓ ଇଂଲିଶ, ତାକୁ ମଧ୍ୟ ଇଗ୍ନୋର କରନ୍ତୁ ନାହିଁ। ଯେ ଅନେକ ବହୁତ ପିଲା ଥାନ୍ତି, ଏ ଓଡ଼ିଆ ମୋର ଭଲ ହେଉଛି, ମୁଁ ଭଲ ମାର୍କ ରଖିଦେବି, ସେଥିରେ ଏକ୍ଜାମକୁ ଯାଇ ସେ ବହୁତ ଖରାପ କରିଦିଅନ୍ତି। ସେଥିପାଇଁ ତାକୁ ମଧ୍ୟ ଇଗ୍ନୋର କରିବା ନାହିଁ। ସମସ୍ତଙ୍କୁ ସମାନ ପରିମାଣରେ ଦେଖିବା ପାଇଁ ପଡ଼ିବ। କେଉଁଟାକୁ ଯେଉଁଟା ଆପଣ ଟିକେ ୱିକ୍ ରହୁଛି, ତାକୁ ଟିକେ ଅଧିକରୁ ଅଧିକ ସମୟ ଦେଇ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆଭଏଡ଼ ଲେଟ୍ ନାଇଟ୍ ବର୍ନଆଉଟ୍, ଯେଉଁଟାକି ଏବେ କହିଥିଲି, ଅଧିକ ସମୟ ରାତିରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ସୁବିଧା ଅନୁଯାୟୀ ଆପଣ ପଢ଼ିପାରିବେ, କିନ୍ତୁ ଯେତିକି ସମୟ ଶୋଇବା କଥା ସେତିକି ସମୟ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଶେଷକୁ କହିବି କି consistent effort for the next 6 days will change your life forever. ଏଇ 60 ଦିନରେ ଆପଣଙ୍କ ଏଫର୍ଟ ଜାରି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଲାଇଫଟା ପରବର୍ତ୍ତୀ ସମୟରେ ଚେଞ୍ଜ ହେଇପାରେ। ଷ୍ଟେ ଫୋକସ୍, ସବୁବେଳେ ଫୋକସ୍ ରହିକି କାମ କରନ୍ତୁ। Work hard and claim your sub inspector badge. ନିଜର ୟୁନିଫର୍ମ ଆପଣଙ୍କୁ ଅପେକ୍ଷାରେ ରହିଛି। କେବଳ ବାପା ମାଆଙ୍କ କଥା, ୟୁନିଫର୍ମ କଥା, ଦେଶ ସେବା କରିବା କଥା, ଏଇଟା ସବୁ ମନେ ପକାଇକି ନିଜର ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ ଏବଂ କିଛିଟା ଯଦି ମୋର କିଛିଟା ୱାର୍ଡ଼ ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଖରାପ ଲାଗିଥାଏ, ତାହେଲେ ଆପଣ ନିହାତି କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଏବଂ କିଛିଟା ବି ଯେକୌଣସି ହେଲ୍ପ ଆପଣଙ୍କର ଦରକାର, ନିହାତି କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।